ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରକ୍ଷାବନ୍ଧନରେ ଆପଣ ଗ୍ରହମାନଙ୍କର ମନ୍ଦ ଫଳ, ଗ୍ରହମାନଙ୍କର ମନ୍ଦ ଫଳରୁ ଆପଣ କିଛି ଉପାୟ କହିବି। ମୁଁ 13 ଗୋଟି ଉପାୟ କହିବି, ଯେଉଁ ଉପାୟ ଆପଣ ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ କରୁଛନ୍ତି, ରକ୍ଷାବନ୍ଧନଙ୍କ ଏହି 13ଟି ଉପାୟ ଆପଣଙ୍କର ସବୁ ଗ୍ରହଙ୍କର ଫଳରୁ ଆପଣ ମୁକ୍ତି ପାଇବେ। 2020 ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ପବିତ୍ର ଦିବସ, ବିଶ୍ୱାସର ସମ୍ମାନର ପ୍ରତୀକ ଏବଂ ମଧୁରତା ସମ୍ପର୍କରେ ଏହି ଗଢ଼ି ଉଠେ ରକ୍ଷାବନ୍ଧନ। ଏହି ଦିନ ପୂର୍ଣ୍ଣମୀ ତିଥି। ଏହି ଅବସରରେ କିଛି ବିଶେଷ ପୂଜା ମଧ୍ୟ କରାଯାଏ। ଯଦି ଆପଣ ସେହି କ୍ଷେତ୍ରରେ ଗ୍ରହମାନଙ୍କର ତ୍ରୁଟି ନିବାରଣ ପଦକ୍ଷେପ ପାଇଁ ଆପଣ ଚେଷ୍ଟା କରିବେ, ତେବେ ଆପଣ କିଛି ସରଳ ପଦକ୍ଷେପ ନେବା ପାଇଁ ପଡ଼ିବ। ସରଳ ଉପାୟ ମୁଁ ଆପଣଙ୍କୁ କହିବି। ଯଦି ଗ୍ରହମାନଙ୍କର ଦୋଷ ଆପଣଙ୍କ ଜାତକରେ ଅଛି, ତେବେ ଆପଣ ଏହିସବୁ ଉପାୟ ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା ଦିନ କରିଲେ ଆପଣଙ୍କ ସବୁ ଗ୍ରହ ଦୋଷ ଖଣ୍ଡନ ହୁଏ। ଯେଉଁ ରାଶିମାନଙ୍କର ଲୋକଙ୍କର ଶନି ଗ୍ରହ ଗ୍ରାସିଛନ୍ତି, ଶନି ଗ୍ରହ ଯାହା ପାଇଁ ଖରାପ ସ୍ଥିତିରେ ଅଛନ୍ତି, ସେମାନେ ଶନି ଗ୍ରହର ଯନ୍ତ୍ର ଆଣିବେ। ସେହି ଯନ୍ତ୍ରର ରଥର କଳାପଥର ଏକ ବର୍ଗ ନେଇକି ଆପଣ ଗୋଟିଏ ଥର ଗୋଟେ ରଥର ପଥର ଆଣିକି ଆପଣ କୂଅରେ ଫୋପାଡ଼ି ଦିଅନ୍ତୁ। ସେହି କୂଅରେ ଫୋପାଡ଼ିବେ ଯେଉଁ କୂଅରୁ ଆପଣ ପାଣି ଆଉ ପିଇବେ ନାହିଁ। ଦେଖିବେ ଆପଣଙ୍କ ଶନି ଗ୍ରହ ଶାନ୍ତ ହେବ। ଏହା ଆପଣ ଗହ୍ମା ପୂର୍ଣ୍ଣିମା ଦିନ ସକାଳୁ କରିପାରିବେ। ଦ୍ୱିତୀୟ ହେଲା, ଏକ ଗ୍ଲାସ୍ ବୋତଲରେ ସୋରିଷ ତେଲ ଭରନ୍ତୁ। ଏହାକୁ ଏକ ଗ୍ଲାସ୍ ସହିତ ଏହାକୁ ନିଜର ଠାରୁ ଆପଣ ଯେକୌଣସି ବି ନଦୀ ନାଳ ଆପଣ ସେଇ ସୋରିଷ ତେଲ ଗହ୍ମା ପୂର୍ଣ୍ଣିମା ଦିନ ଆପଣ ଜଳରେ ପ୍ରଭାବିତ କଲେ ଶନି ଦେବ ଶାନ୍ତ ହୁଅନ୍ତି। ଯଦି ଆପଣଙ୍କର ରାହୁଙ୍କର କ୍ରପ ପଡ଼ୁଛି କିମ୍ବା ରାହୁର ଦୋଷ ଲାଗିଛି, ତେବେ ଆପଣ 11ଟି ନଡ଼ିଆ ଆଣନ୍ତୁ ଗହ୍ମା ପୂର୍ଣ୍ଣିମା ଦିନ ଏବଂ ନଡ଼ିଆକୁ ଆପଣ ପାଣିରେ ପ୍ରବାହିତ କରିଦିଅନ୍ତୁ। 11ଟି ନଡ଼ିଆକୁ ଆପଣ ପାଣିରେ ପ୍ରବାହିତ କଲେ ରାହୁ ଦୋଷ ଖଣ୍ଡନ ହୁଏ। ଯାହାଙ୍କର ଚନ୍ଦ୍ରଦେବ ଅବନତି ଘଟାଉଛନ୍ତି, ତେବେ ଚନ୍ଦ୍ରଙ୍କୁ ଆପଣ ଗହ୍ମା ପୂର୍ଣ୍ଣିମା ଦିନ କ୍ଷୀର ଅର୍ପଣ କରନ୍ତୁ। କ୍ଷୀର ଅର୍ପଣ କରିବେ ଏବଂ କ୍ଷୀର ଅର୍ପଣ କରିବା ସମୟରେ ଆପଣ ଓମ୍ ସୋମେଶ୍ୱରାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ ଆପଣ କ୍ଷୀର ଦାନ ମଧ୍ୟ କରିପାରିବେ। ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ସେମାନେ ଗହ୍ମା ପୂର୍ଣ୍ଣିମା ଦିନ ସାପକୁ ପୂଜା କରିବା ଉଚିତ ଏବଂ ଏକ ରୂପା ବାକ୍ସରେ ମହୁ ଭର୍ତ୍ତି କରି ମରୁଭୂମିରେ କବର ଦେଇପାରିବେ। ଯଦି ମାତା ସରସ୍ୱତୀଙ୍କ ମନ୍ତ୍ର ଓମ୍ ସରସ୍ୱତୀ ନମ ଯଦି ଆପଣ ଜପ କରୁଛନ୍ତି ଏହି ଗହ୍ମା ପୂର୍ଣ୍ଣିମା ଦିନ, ତାହା ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଚନ୍ଦ୍ର ଏବଂ ରାହୁଙ୍କର ଶାନ୍ତି ଆସିବ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଗହ୍ମା ପୂର୍ଣ୍ଣିମା ଦିନ ଗୋଲାପ ଫୁଲ ଦାନ କରିପାରିବେ। ଏହା ଦାନ କରିଲେ ଆପଣଙ୍କର ଅନେକ ଉନ୍ନତି ଘଟିବ। ଆପଣ ଯେକୌଣସି ଗଛ ତଳେ ଲଗାଯାଇଥିବା ହାଣ୍ଡିରେ ଆପଣ ଏକ ଗଛ ଆଣନ୍ତୁ। ଗହ୍ମା ପୂର୍ଣ୍ଣିମା ଦିନ ଆପଣ ଯେକୌଣସି ଏକ ଗଛ ଆପଣ ହାଣ୍ଡିରେ ଲଗାଇ ପାରିବେ କିମ୍ବା କେଉଁଠି ବି ଯଦି ଆପଣ ଲଗାଉଛନ୍ତି, ତେବେ ଆପଣଙ୍କର ଅନେକ ରୋଜଗାର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଆଖିରେ ତ୍ରୁଟି ଥାଏ, ଆଖି ଦୃଶ୍ୟ ବ୍ୟକ୍ତିଙ୍କ ଠାରୁ ଯଦି ଆପଣଙ୍କର ଆଖିରେ ପ୍ରୋବ୍ଲେମ୍ ଥିବ, ତ ଆପଣ ଆଲମଣ୍ଡ ଖଣ୍ଡ ଆପଣ ଚୁଲିରେ ପୋଡ଼ି ଦିଅନ୍ତୁ। 2ଟି ଆଲମଣ୍ଡ ନେବେ, ଚୁଲିରେ ପୋଡ଼ିଦେବେ, ଦେଖିବେ ଆଖିର ତ୍ରୁଟି ଦୂର ହେବ। ଆପଣଙ୍କ ପାଖରୁ ଯଦି କେହି ଉଧାର ନେଇଛନ୍ତି ଟଙ୍କା କିନ୍ତୁ ଦେଉନାହାନ୍ତି, ଆପଣ ଗହ୍ମା ପୂର୍ଣ୍ଣିମା ଦିନ ଶୁଖିଲା କୋଇଲାରେ କାଜଲ ତିଆରି କରନ୍ତୁ ଏବଂ ଏହାର ନାମ କାଗଜରେ କାଜଲରେ ସହିତ ଲେଖନ୍ତୁ ଏବଂ ଭାରି ପଥରରେ ଗୁଡ଼ାଇକି ଆପଣ ଭସାଇ ଦିଅନ୍ତୁ। ଦେଖିବେ ଏହା ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଆପଣ ଉଧାର ଥିବା ଟଙ୍କା ଆପଣ ଫେରି ପାଇବେ। ଯଦି ଘରେ ଦୁର୍ଘଟଣା ଘଟେ, ତେବେ ଘରେ ଲୁଚାଇ କାଳୀ କିମ୍ବା ମହାକାଳୀ ଯନ୍ତ୍ର ସ୍ଥାପନ କରନ୍ତୁ। ଏହା କରିଲେ ସୁଫଳ ମିଳେ। ଯଦି ଆପଣଙ୍କର ବିବାହ ଘଟୁନାହିଁ, ତେବେ ଗହ୍ମା ପୂର୍ଣ୍ଣିମା ଦିନ ଆପଣ ପୁରୁଣା ତାଲାକୁ ଖୋଲି ଆପଣ ତାକୁ ଫିଙ୍ଗି ଦିଅନ୍ତୁ ଏବଂ ଆପଣ ତାକୁ ଫିଙ୍ଗି ଦିଅନ୍ତୁ। ଚାବିକୁ ଆପଣଙ୍କ ପାଖରେ ରଖିବେ ଏବଂ ତାଲାକୁ ଫିଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କର ବିବାହର ପଥ ଖୋଲିଯିବ। ଶେଷରେ ହେଲା, ଯଦି ଆପଣଙ୍କର ରୋଗ ଭଲ ହେଉନାହିଁ, କାହାରି ଘରେ ରୋଗଗ୍ରସ୍ତ ଅଛନ୍ତି ଏବଂ ରାତିରେ ଆପଣ ବିଛଣାରେ କିଛି ପୋଡ଼ି ରଖନ୍ତୁ ଏବଂ ଏହାକୁ 11 ଥର ଆପଣ ଯେକୌଣସି ଚାରି ଛକକୁ ଯାଆନ୍ତୁ, ସେଠି 11 ଥର ଛକ ଉପରେ ରଖନ୍ତୁ। ତାପରେ ଆପଣ ଏହାକୁ ସକାଳେ ଶବଦାହରେ ପକାଇ ଦେଇ ଆସନ୍ତୁ। ଦେଖିବେ ଆପଣଙ୍କର ସବୁ ରୋଗ ଦୁର୍ଦ୍ଦଶା ଭଲ ହୋଇଯିବ। ତ ଆପଣ ରକ୍ଷାବନ୍ଧନ ଦିନ ଏଇ 13 ଗୋଟି ଉପାୟ କରିପାରିବେ ଏବଂ ଆପଣ ଗ୍ରହମାନଙ୍କର ମନ୍ଦ ଫଳରୁ ରକ୍ଷା ପାଇବେ, ଗ୍ରହ ଫଳ ଗ୍ରହ ଦୋଷରୁ ମୁକ୍ତି ମଧ୍ୟ ପାଇବେ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।